କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୁଣି ଥରେ ପୀଡ଼ିତାଙ୍କର ହେବ ବୟାନ ରେକର୍ଡ। ପୁଣି ଥରେ ବୟାନ ରେକର୍ଡ କରାଯିବ ବୋଲି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ବୟାନ ରେକର୍ଡ ସମୟରେ ଯଦି ପୀଡ଼ିତା ଲଳିନ୍ଦ୍ରଙ୍କ ନାଁ ନିଅନ୍ତି, ତେବେ ଲଳିନ୍ଦ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ପି। ଲଳିନ୍ଦ୍ର ଶବର ଦୁଷ୍କର୍ମ କରିଥିବା ନେଇ ଏକ ଗଣମାଧ୍ୟମକୁ କହିଥିଲେ ପୀଡ଼ିତା। ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହେଉଛି ମୁଖ୍ୟ ଅଭିଯୁକ୍ତ। ଜଙ୍ଗଲରେ ଲଳିନ୍ଦ୍ର ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିଲା, ଆଉ ଲଳିନ୍ଦ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତା।
ଯେହେତୁ ପ୍ରଥମେ ଯେ ଏଫଆଇଆର୍ରେ ନା 161 ଷ୍ଟେଟମେଣ୍ଟରେ ନା 164 ଷ୍ଟେଟମେଣ୍ଟରେ ସେ ଝିଅ ଲଳିନ୍ଦ୍ର ଶବର ନାଁରେ ଆଲିଗେସନ୍ କରିନଥିଲା, ନଥିବା ଯୋଗୁଁ ଆମେ ତାଙ୍କର କିଛି ଇନଭେଷ୍ଟିଗେସନ୍ କରିପାରିଲୁ ନାହିଁ। ଏବେ ଯେହେତୁ ଲଳିନ୍ଦ୍ର ଶବର ନାଁରେ ଆଲିଗେସନ୍ କରୁଛନ୍ତି ସେ ଝିଅ, ଆମେ ସେ ଷ୍ଟେଟମେଣ୍ଟ ବେସିସ୍ରେ ଇନଭେଷ୍ଟିଗେସନ୍ କରିବୁ, ଏଭିଡେନ୍ସ କଲେକ୍ସନ୍ କରିବୁ और ସିରିୟସ୍ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।